ରିଲସ କରିବାକୁ ଆସିଥିବା ଜଣେ ଯୁବକ ପାଣିରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ତାପଙ୍ଗ ନିକଟସ୍ଥ ବଡ଼ସାଉଳି ପାହାଡ଼ର ଖଣିରେ ରିଲସ କରିବାକୁ 2 ଜଣ ଯୁବତୀଙ୍କ ସହିତ 4 ଜଣ ଯୁବକ ଆସିଥିଲେ। ତେବେ ଏହି ପଥର ଖଣିଟିକୁ ଓଡ଼ିଶାର ଲଦାଖ କହି ଅନେକ ଯୁବପିଢ଼ି ଏଠାରେ ଫଟୋ ଏବଂ ଭିଡିଓ କରିବାକୁ ଆସି ଦୁର୍ଘଟଣାର ସମ୍ମୁଖୀନ ହୋଇଥିବାରୁ ଜିଲ୍ଲା ପ୍ରଶାସନ ଏହି ସ୍ଥାନକୁ ଆସିବା ପାଇଁ ବାରଣ କରିଥିଲା। କିନ୍ତୁ ଏହି କଟକଣାକୁ ନ ମାନି ଯୁବକ ଯୁବତୀମାନେ ଆସି ରିଲସ କରୁଥିବା ବେଳେ ଜଣେ ଯୁବତୀଙ୍କର ଗୋଡ଼ ଖସି ଯାଇଥିଲା। ଏହା ଦେଖି ସାଲେପୁର ଅଞ୍ଚଳର ଆଶୁତୋଷ ବେହେରା ନାମକ ଜଣେ ଯୁବକ ଯୁବତୀ ଜଣକୁ ବଞ୍ଚାଇବା ପାଇଁ ପାଣି ଭିତରକୁ ଡେଇଁ ପଡ଼ିଥିଲେ। ପରେ ଆଶୁତୋଷ ଯୁବତୀଙ୍କୁ ବଞ୍ଚାଇବାରେ ସଫଳ ହୋଇଥିଲେ ମଧ୍ୟ ନିଜେ କିନ୍ତୁ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ଖୋର୍ଦ୍ଧା ଅଗ୍ନିଶମ ବାହିନୀ ଏବଂ ଖୋର୍ଦ୍ଧା ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 3 ଘଣ୍ଟା ଖୋଜାଖୋଜି କରି ଆଶୁତୋଷଙ୍କ ମୃତଦେହକୁ ପାଣିରୁ ଉଦ୍ଧାର କରିଛନ୍ତି। ଆଉ ପୁଲିସ ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସେଠାକୁ ରିଲସ କରିବା ପାଇଁ ଆସିଥିବା ଯୁବକ ଯୁବତୀମାନଙ୍କୁ ଥାନାକୁ ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି।
Salepur, Cuttack, Ravenshaw College student.
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।